ତହସିଲ ଅଫିସ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ବିଷମକଟକ ବ୍ଲକ ଗସ୍ତ କରି ତହସିଲ କାର୍ଯ୍ୟାଳୟ ପରିଦର୍ଶନ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ତହସିଲ କାର୍ଯ୍ୟାଳୟରେ 17 ବିଦ୍ୟାଳୟକୁ ଆରଓଆର୍ ପଟ୍ଟା ପ୍ରଦାନ କରିବା ପରେ ଖ୍ରୀଷ୍ଟିଆନ ହସ୍ପିଟାଲ ଗସ୍ତରେ ଯାଇ ଡାକ୍ତର ଜୋନିଙ୍କ ସହ ମେଡିକାଲ ଅନୁଧ୍ୟାନ କରିଥିଲେ। ସେଠାରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ରୋଗୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ କହିଥିଲେ। ଏହାପରେ ରାସକଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୁଡୋ ଉନ୍ନତି ଉଚ୍ଚ ବିଦ୍ୟାଳୟ ଗସ୍ତ କରି 5ଟି ଅନ୍ତର୍ଗତ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ ଶିକ୍ଷକମାନଙ୍କ ସହ ଆଲୋଚନା କରିଥିଲେ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗସ୍ତ କରି ରୁରାଲ ପାର୍କ ବୁଲି ଦେଖିଥିଲେ। ବିଶେଷ କରି ଶ୍ରେଣୀଗୃହ, ପାଠାଗାର, ବିଜ୍ଞାନାଗାର, ଖେଳ ପଡ଼ିଆ ଆଦି ଉପରେ ଆଲୋଚନା କରିଥିଲେ। ସେହିପରି ଡୁକୁମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁକୁମ ଉଚ୍ଚ ବିଦ୍ୟାଳୟ ଗସ୍ତ କରି ବାଳିକା ଛାତ୍ରୀ ନିବାସ, ମଲ୍ଟି ୟୁନିଟ୍ ଟଏଲେଟ୍ କାର୍ଯ୍ୟ ଅନୁଧ୍ୟାନ କରିବା ସହିତ 5ଟି ଅଧୀନରେ ରୂପାନ୍ତରୀକରଣ ଉପରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ବିଡିଓ ସଦାଶିବ ନାୟକ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।